କଟକ ସଦର ବିଜେଡି ପକ୍ଷରୁ ଦଳର 25ତମ ପ୍ରତିଷ୍ଠା ଦିବସ କିଶୋରନଗର ଅରିଲୋଠାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ବହୁତ ଖୁସି ଲାଗୁଛି, ଆଜି ବିଜୁ ଜନତା ଦଳ ତାର 25ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ ନିଜକୁ ଗର୍ବ ଲାଗୁଛି କି ଗୋଟେ ଏଭଳି ଦଳ ସହିତ ଆମେ ଜଡ଼ିତ ଅଛୁ, ଯେଉଁ ଦଳ ଓଡ଼ିଶାର ବିକାଶ ପାଇଁ କାମ କରୁଛି ଏବଂ ଏଭଳି ଏକ ନେତା ସହିତ ଆମେ କାମ କରୁଛୁ, ଯେଉଁ ନେତା ସଦା ସର୍ବଦା ସ୍ୱପ୍ନ ଦେଖୁଛନ୍ତି ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁକି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିବା ପାଇଁକି ନିଜକୁ ବହୁତ ଧନ୍ୟ ମନେ କରୁଛୁ ଏବଂ ଆଶା କରୁଛୁ, ମାନ୍ୟବର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ନେତା ଯେଉଁ ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶା ଏବଂ ଓଡ଼ିଶାବାସୀମାନଙ୍କ ପାଇଁକି, ସମଗ୍ର ଭାରତବର୍ଷରେ ଏବଂ ବିଶ୍ୱରେ ଓଡ଼ିଶାକୁ ଗୋଟେ ଅଗ୍ରଣୀ ରାଜ୍ୟ କରିବା ପାଇଁକି, ତାକୁ ପ୍ରଭୁ ଜଗନ୍ନାଥ ସାକାର କରନ୍ତୁ।
ଭାରି ଚମତ୍କାର ଆୟୋଜନ କରାହେଇଛି ଯେଉଁ 25ତମ ଆମର ବିଜେଡ଼ିର ପ୍ରତିଷ୍ଠା ଦିବସ ଉପଲକ୍ଷେ। ଗୋଟେ ଜିନିଷ ଲକ୍ଷ୍ୟ କଲି, ଲୋକଙ୍କ ଭିତରେ ଅଦ୍ଭୁତପୂର୍ବ ସ୍ପୃହା, ଲୋକଙ୍କ ଭିତରେ ଅଦ୍ଭୁତପୂର୍ବ ଗୋଟେ ଉତ୍ସାହ ଅଛି ଏଠି ଯେ ପ୍ରତିଷ୍ଠା ଦିବସରେ କେବଳ ଯେ ଗୋଟେ ଖୁସିର ମୌକା, କେବଳ ଯେ ଜନ୍ମଦିନ ପାଳନ ହେଉଛି ତାହା ନୁହେଁ। ଲୋକଙ୍କ ଭିତରେ, କର୍ମୀମାନଙ୍କ ଭିତରେ, ଦଳର ଅନ୍ୟାନ୍ୟ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କ ଭିତରେ ଗୋଟେ ଅଦ୍ଭୁତ ଭାବରେ କାମ କରିବାର ସଂକଳ୍ପ ମୁଁ ଆଜି ଲକ୍ଷ୍ୟ କଲି। ଭାରି ଚମତ୍କାର କଥା ଏଇଟା। ଏବଂ ଆଗାମୀ, ଇଏ ତ 25 ବର୍ଷ ଗଲା, ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ରୋଡ ମ୍ୟାପ୍ ତିଆରି ହେଇଛି। ଏବଂ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଦଳର ଯିଏ ମୁଖିଆ, ଦଳର ଯିଏ ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ, ସେ ତାଙ୍କର ପ୍ରଦର୍ଶିତ ଯେଉଁ ରାସ୍ତା, ସେଇ ରାସ୍ତାରେ ଯାଉଛନ୍ତି। କାରଣ ସମସ୍ତେ ଗୋଟେ କଥା ଜାଣିଛନ୍ତି ଯେ ଓଡ଼ିଶାର ଯଦି ପ୍ରଗତି ଯାହା ହେଇଛି, ଆଗାମୀକାଲି ଯାହା ହେବ ତାହା କେବଳ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହିଁ ହେବ। ତେଣୁ ଯଦି ଭାରତ ବର୍ଷରେ ଏବଂ ପୃଥିବୀରେ ହସ୍ତାକ୍ଷର କରିବାର ଅଛି ଓଡ଼ିଶାକୁ, ତାହେଲେ ଏଇ ବିଜୁ ଜନତା ଦଳ, ତା ସାଙ୍ଗେ ସାଙ୍ଗେ ମାନ୍ୟବର ଦଳର ସଭାପତି ନବୀନ ପଟ୍ଟନାୟକ ହିଁ ତା ପଛରେ ଏକମାତ୍ର ମୁଖ୍ୟ ନାୟକ। ତେଣୁ ଏ ଚମତ୍କାର ପରିବେଶ ଏବଂ ଭାରି ଖୁସି ଲାଗୁଛି ଯେ ସମସ୍ତେ ଅଦ୍ଭୁତ ଭାବରେ ମାତିଛନ୍ତି। ଆଉ ସେ ମାତିବାଟା 25ତମ ପ୍ରତିଷ୍ଠା ଦିବସ ପାଇଁ ନୁହେଁ, ମାତିବାଟା ହେଉଛି ଓଡ଼ିଶା କେମିତି ଆଗକୁ ଯିବ। ତେଣୁ ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।
ସଭାରେ କଟକ ସଦର ବିଜେଡି ସଭାପତି ପ୍ରମୋଦ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ ଉପସ୍ଥିତ ଥିଲେ କଟକ ସଦର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭୂତି ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ବିଳାସ ମଲ୍ଲିକ, ମହିଳା ସଭାନେତ୍ରୀ ସୁଭଦ୍ରା ଦାସ, ବୀରବର ଲେଙ୍କା, ସରପଞ୍ଚ ଅକ୍ଷୟ ସାହୁ, ପଞ୍ଚାୟତ ବିଜେଡି ସଭାପତି ଆଲୋକ ଖଣ୍ଡୁଆଳ, କଟକ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅଚ୍ୟୁତାନନ୍ଦ ଦାସ, ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରମୋଦ ନାୟକ, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଅଭିଷେକ ବେହେରା, ମହମ୍ମଦ ରୁସ୍ତମ, ସମର ବେହେରା, କଟକ ସଦର ଯୁବ ସଭାପତି ହିମାଂଶୁ ଦାସ, କଟକ ସଦର ଛାତ୍ର ବିଜେଡି ସଭାପତି ସତ୍ୟ ସିଦ୍ଧାନ୍ତ ଦାସ, କଟକ ସଦର ବ୍ଲକ ଯୁବ ସଭାପତି ଚିତ୍ତରଞ୍ଜନ ବେହେରା, ଛାତ୍ର ନେତା ଏମଡି ଅତିଶାମ ଖାନଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବିଜେଡି ପକ୍ଷରୁ ମୁଖ୍ୟ ଅତିଥିଙ୍କ ସମେତ କେତେକ ବରିଷ୍ଠ ବିଜେଡି କର୍ମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ସଦରରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।